ମୟୁରଭଞ୍ଜ ଜିଲ୍ଲାରେ ଗୋଟେ ବହୁତ ବଡ଼ ଏୟାରପୋର୍ଟ ଅଛି ବୋଲିକିରି କେହି ବୋଧେ ଜାଣିନଥିବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେଇଟା ଗୋଟେ ୟୁଜ୍ କରାହେଉଥିଲା। ତ ଆମର ମନରେ ଆସିଲା, ତାକୁ ଯଦି ଆମେ କାର୍ଯ୍ୟକ୍ଷମ କରିପାରିବା, ଏଇ ଯେଉଁ ଆମକୁ ଆସିବାକୁ ପଡ଼ୁଛି ଧର 250 କିଲୋମିଟର, ସେପଟେ କାଲକାଟା ଗଲେ ଇଏ, ତାପରେ ବାଲେଶ୍ୱର ଲୋକ ହଉ, ସେ ଅଞ୍ଚଳର ବହୁତ ଲୋକ କାଲକାଟା ଏବଂ ଭୁବନେଶ୍ୱର ଦେଇକରି ଯାଉଛନ୍ତି। ସେଥିପାଇଁ ୟା ପୂର୍ବରୁ ଯେ ମନ୍ତ୍ରୀ ଥିଲେ ହରଦୀପ ସିଂ ପୁରୀ, ତାଙ୍କୁ ଆମେ କହିଥିଲୁ। ଆଉ ସେଇ ସମୟରେ ସେଇଟା ଉଡ଼ାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲା। ତାପରେ ଏବେ ଯେ ମାନ୍ୟବର ମନ୍ତ୍ରୀ ସିନ୍ଧିଆଜୀ, ତାଙ୍କୁ ଆମେ ନିବେଦନ କରିଥିଲୁ ଯେ ନିଶ୍ଚିତ ଭାବରେ ସେଇଟା କେମିତି ହେଇପାରିବ ତା ଗୋଟେ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଏବଂ ସେହି କ୍ରମରେ ଆଜି ଗୋଟେ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛନ୍ତି, ଆମେ ସାଙ୍ଗରେ ଆସିଲୁ। ଆଉ ସିଏ ଆଗ୍ରହ ରଖିଥିଲେ ଯେ ମନ୍ତ୍ରୀ ମହାଶୟ ଯେଉଁ ସମୟରେ ରହିବେ ସେଇ ସମୟରେ ଟିମ୍ ଗଲେ ଆଉ ଟିକେ ସେଇଟା କ୍ଲାରିଟି ହେବ, କେଉଁଠି କେଉଁଠି ଲ୍ୟାଣ୍ଡ ଅନ୍ୟାନ୍ୟ ବିଷୟରେ ବି ଆମେ ଟିକେ ଡିସ୍କସନ୍ କରିପାରିବା। ତେଣୁ ଆଜି ସେ ଆମ ସାଙ୍ଗରେ ଆସିଛନ୍ତି। କାଲି ସେ ସ୍ପଟ୍କୁ ସେମାନେ ଯିବେ, ଟେକ୍ନିକାଲ ଏବଂ ଅନ୍ୟାନ୍ୟ ଯାହା ଯାହା ବିଷୟ ଅଛି ସେ ବିଷୟରେ ସେ ପରୀକ୍ଷା ନିରୀକ୍ଷା କରିକିରି ସେ ତାଙ୍କର ରିପୋର୍ଟ ଦେବେ। ତାପରେ ଫେର ଆମେ ନେକ୍ସଟ ଷ୍ଟେପ୍ ଯିବୁ।
ସାର୍, କିନ୍ତୁ ଏଭଳି ଗୋଟେ ଉପାନ୍ତ ଅଞ୍ଚଳ ଭିତରେ ଏୟାରପୋର୍ଟ ବିମାନ ବନ୍ଦର ହେବା ଆଉ ସେ ଅଞ୍ଚଳର ଯେଉଁଭଳି ଭାବରେ ଡେଭଲପମେଣ୍ଟ ଠିକ୍ ଠାକ୍ ହେଇପାରୁନି, କିନ୍ତୁ ବିମାନ ବନ୍ଦର ଠିକ୍ଠାକ୍ ଭାବରେ ଚାଲୁ ହେବ ଆଶା ରହୁଛି କି?
ଦେଖନ୍ତୁ, ସେ ମୟୁରଭଞ୍ଜ ବାଲେଶ୍ୱର ସେ ଅଞ୍ଚଳ ଗୋଟେ ଆପଣଙ୍କର ଟୁରିଜିମ୍ର ହବ୍ କହିଲେ ଅତ୍ୟୁକ୍ତି ହେବନି। ଆପଣ ଦୀଘା କୁହନ୍ତୁ, ସେପଟେ ଚାନ୍ଦିପୁରରେ ଯେଉଁ ଆମର କ୍ଷେପଣାସ୍ତ୍ର ଘାଟି ଅଛି, ମୟୂରଭଞ୍ଜର ଯେଉଁ ଶିମିଳିପାଳ ଅଛି, ଶିମିଳିପାଳକୁ ଛାଡ଼ିଲେ ଅନ୍ୟାନ୍ୟ ଖିଚିଂ ଅଛି, ଦେବକୁଣ୍ଡ ଅଛି, ଆପଣଙ୍କର ଶମୀବୃକ୍ଷ ଅଛି, ଏଇଟା ବହୁତ ମାନେ ଦେଖିଲା ଭଳିଆ ଜାଗା ଅଛି। କିନ୍ତୁ ପର୍ଯ୍ୟଟକ ଆସିବେ କେମିତି? ତାଙ୍କ ପାଇଁ ନା ଏଠି ରେଲର କିଛି ବ୍ୟବସ୍ଥା ଅଛି ନା ଏୟାରର କିଛି ବ୍ୟବସ୍ଥା ଅଛି। ତେଣୁ ସେସବୁକୁ ଆମେ ସାଇଡ଼୍ରେ ତାକୁ ଡେଭଲପ୍ କରିବା ପାଇଁ ଏବେ ପ୍ରକ୍ରିୟା ଆରମ୍ଭ କରିଦେଇଛୁ। ଆଉ ଇନ୍ the mean ହେଲ୍ ଏଇଟାକୁ ମଧ୍ୟ କରିବା ପାଇଁ ଚାହୁଁଛୁ, ଯଦ୍ୱାରା କି ମାନେ ସେପଟେ ବି ଡେଭଲପମେଣ୍ଟ ହେବ, ଏପଟେ ବି ଏୟାରର ଗୋଟେ ଯେଉଁ ବ୍ୟବସ୍ଥାଟା ହେଇଗଲେ, ରେଲୱେରେ ବି ଆମେ ଗୁଡ଼ାଏ କାମ ଆରମ୍ଭ କରିଦେଇଛୁ। ତେଣୁ କମ୍ୟୁନିକେସନ୍ ଆଉ ଏପଟେ ଯେଉଁ ଟୁରିଷ୍ଟ ପ୍ଲେସ୍ର ଡେଭଲପମେଣ୍ଟ ଅଟୋମେଟିକାଲି, ଏମିତି ବି ବହୁତ ପର୍ଯ୍ୟଟକ ଆସୁଛନ୍ତି, ବାଇ ରୋଡ଼ ଆସୁଛନ୍ତି, କିନ୍ତୁ ଆଜିକାଲି ଲୋକ ଆଉ ଚାହୁଁନାହାନ୍ତି ଯେ ବହୁତ ସମୟ ଧରିକିରି ଗୋଟେ ଜର୍ଣ୍ଣି କରିବେ। ଇଏ ଗୋଟେ ହେଉଛି କଥା। ତେଣୁ ମୋତେ ଲାଗୁଛି ନିଶ୍ଚିତ ଭାବରେ ଏଇଟା ଭାଇବଲ୍ ହେବ, ଏଥିରେ କିଛି।
ସାର୍, ସେଇ ଅଞ୍ଚଳରେ ଯେଉଁ ଗରିବ ଆଦିବାସୀମାନେ ଅଛନ୍ତି ତାଙ୍କ ଉପରକୁ ପ୍ରଭାବ ପଡ଼ିବନି? ଏତେ ମାତ୍ରାରେ ଯେ ଲୋକ ଆସିବେ, ଟୁରିଜିମ୍ ପାଇଁ ଠିକ୍ ଅଛି।
କିଛି ବହୁତ ବଢ଼ିଆ ହେବ। ଆପଣ ଦେଖନ୍ତୁ, ମୟୂରଭଞ୍ଜରେ ଯେଉଁ ଆଦିବାସୀ ଲୋକ ଅଛନ୍ତି ତାଙ୍କର ଯେଉଁ ହସ୍ତକଳା ଆଜି ସେଇଟା ଧୀରେ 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 ଏଇଟା ଲୋପ ହେବାକୁ ଯାଉଛି। କିନ୍ତୁ କାଲି ଯେତେବେଳେ ଗୋଟେ ଟୁରିଜିମ୍ର ଡେଭଲପ୍ ହେବ, ଆମେ ଚିନ୍ତା କରୁଛୁ ପ୍ରତ୍ୟେକ ଟୁରିଷ୍ଟ ପ୍ଲେସ୍ରେ କିଛି ଷ୍ଟଲ୍ ରହିବ। ଷ୍ଟଲ୍ ରହିଲେ କ'ଣ ହେବ, ସେମାନଙ୍କର ହାତ ତିଆରି, ଆପଣ ବାଉଁଶରେ ହେଲା, ସବାଇ ଘାସରେ ହେଲା, ବିଭିନ୍ନ ପ୍ରକାର ଆଦିବାସୀ ଲୋକମାନେ ହାତରେ ବହୁତ ପ୍ରକାର ଜିନିଷ କରନ୍ତି। ଆଉ ସେଗୁଡ଼ାକୁ ସେ ମାର୍କେଟିଂ ଆରାମରେ, କାରଣ ବାହାରୁ ଯେଉଁମାନେ ଆସିବେ, ବାହାର ରାଜ୍ୟରୁ ବା ବାହାର ଦେଶରୁ ବି, ସେମାନେ ତାକୁ ନିଶ୍ଚିତ ଭାବରେ ପାରଚେଜ୍ କରିବେ ଏବଂ ସେଇଥିରେ ବି ତାଙ୍କର ଅର୍ଥନୈତିକର ବିକାଶ ହେବ। ଇଏ ବି ଗୋଟେ ରାସ୍ତା ଫିଟିଯିବ। ତେଣୁ ପ୍ରଭାବ ପଡ଼ିବନି, ପ୍ରଭାବ ଭଲ ପ୍ରଭାବ ପଡ଼ିବ।
ସାର୍, ତାହେଲେ ଆଉ ଗୋଟେ କଥା ହେଉଛି କି ଯେଉଁ ବର୍ତ୍ତମାନ ବିମାନ ବନ୍ଦରଟି ହେବା ପାଇଁ ଆପଣ ଆଜି କଥାବାର୍ତ୍ତା କରିଛନ୍ତି କହିଲେ, କେବେ ସୁଦ୍ଧା କାମ ଆରମ୍ଭ ହେବ ବୋଲି ଗୋଟେ ଆଶା ରଖିବେ?
ଦେଖନ୍ତୁ, ଇଏ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ମନେ କରନ୍ତୁ ଏବେ ସେମାନେ ଯିବେ, ପରୀକ୍ଷା ନିରୀକ୍ଷା କରିକି ଆସିଲା ପରେ ଫେର ସେମାନେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଫେର ଆମର ଯେଉଁ ଯେଉଁ ଏୟାରଲାଇନ୍ସ ମାନେ ତାଙ୍କ ପାଇଁ ଗୋଟେ ଟେଣ୍ଡର ହେବ। ଟେଣ୍ଡର ହେଲା ପରେ କେଉଁ କେଉଁ ଏୟାରଲାଇନ୍ସ ମାନେ ସେଇପଟେ ଦେଇକରି ବିମାନ ଚଳାଇବେ, ଇଏ ଗୋଟେ ପ୍ରକ୍ରିୟା ହେବ। ତାପରେ ଫେର ତାର କନଷ୍ଟ୍ରକ୍ସନ୍, ଆମ ବାଉଣ୍ଡ୍ରି ୱାଲ୍ ହେବ, ତାପରେ ଫେର ଭିତରେ ଯେତିକି ଆମର ଆନୁଷଙ୍ଗିକ କାମ ଅଛି ଏସବୁ କାମ ହେବ। ତେଣୁ it will take time, କିନ୍ତୁ ମୋତେ ଲାଗୁଛି ବର୍ଷେ 2 ବର୍ଷ ଭିତରେ ଗୁଡ଼ାଏ କାମ ସେ ଆଗେଇଯିବ।
ଯେହେତୁ ମୟୁରଭଞ୍ଜ ଏରିଆ ଗୋଟେ ପ୍ରାକୃତିକ ପରିବେଶରେ ଭରପୁର ହେଇକି ଅଛି, ସେ ଅଞ୍ଚଳରେ ଏଭଳି ଗୋଟେ ବିମାନ ବନ୍ଦର ହେଲେ ବିମାନ ଉଡ଼ାଣ ପାଇଁ କିମ୍ବା ଏମିତି ବହୁତ ସାରା ସମସ୍ୟା ଉପୁଜିପାରେ।
ନା, ସେଇ ଜୋନ୍ଟା ଯେଉଁଟାରେ ଆମର ହେବ ସେଇଟା ସେଠୁ ଟିକେ ଦୂର ଅଛି, ସେପଟେ କିଛି ପ୍ରଭାବ ପଡ଼ିବ ନାହିଁ। ପାଖାପାଖି ଆପଣଙ୍କର ଯଦି ଆମେ ହିସାବ କରି ଦେଖିବା 40-50 କିଲୋମିଟର ଡିଷ୍ଟାନ୍ସ ସେଇଟା ରହିଯାଉଛି। ତେଣୁ ସେ ଜୋନ୍ରେ କିଛି ମାନେ ଏୟାରପୋର୍ଟ ହେଲେ ଯେଉଁ ଶିମିଳିପାଳ ଏରିଆଟା କହୁଛନ୍ତି ସେପଟେ କିଛି ପ୍ରଭାବ ପଡ଼ିବ ନାହିଁ।
ସାର୍, ରାଜ୍ୟରେ ବିଭିନ୍ନ ସମୟ ଦେଖିବାକୁ ମିଳୁଛି SC/ST ଲୋକଙ୍କ ଉପରେ ଆକ୍ରମଣ ହେଉ, ତାଙ୍କ ଜମିକୁ ଜବରଦଖଲ ନେଇକି ହେଉ, ଆପଣ ସେ ବିଭାଗର ଦାୟିତ୍ୱରେ ଅଛନ୍ତି, ଏ ନେଇକି ସାର୍ କ'ଣ ପଦକ୍ଷେପ?
ଦେଖନ୍ତୁ, ଆପଣଙ୍କର ବହୁତ ଜିନିଷ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି। ମନେ କରନ୍ତୁ ଗୋଟେ ଆକ୍ରମଣଟା ହେଲା, ସେଠି ପୋଲିସ ଡିପାର୍ଟମେଣ୍ଟର କାମ ଅଛି, ସେଠି ଭାରତ ସରକାର କ'ଣ କାମ? ତେଣୁ ଗ୍ରାଉଣ୍ଡ ଜିରୋରେ ଏ ଯେଉଁ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟ, ମନେକର ଗୋଟେ ଜଣେ ଚାକିରି କରିଛି, ଚାକିରିରେ ତାକୁ ଗୋଟେ ଅସୁବିଧା କରାହେଲା, ସେ ଡିପାର୍ଟମେଣ୍ଟର ଅଧିକାରୀମାନେ ବୁଝିବା କଥା। ତେଣୁ ସେମାନେ ଯଦି ସଠିକ୍ ଭାବରେ ସେ ପ୍ରକାର ମାନସିକତା ନେଇକରି କାମ କରିବେ, ଆଦିବାସୀମାନଙ୍କ ଉପରେ ଯେଉଁ ପ୍ରକାର ମନେକର ମଝିରେ ମଝିରେ ଆମେ ଯେଉଁ ପେପର ଦେଖୁଛେ ଟିଭିରେ, ସେଇଟା ମୁଁ ଭାବୁଛି ସେଇଟା କମିଯିବ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।